ନବୀନ ଓଡ଼ିଶା ଗଢ଼ିବା ସଂକଳ୍ପ ନେଇ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ 27ତମ ପ୍ରତିଷ୍ଠା ଦିବସ ରକ୍ତଦାନ ଶିବିର ଇଚ୍ଛାପୁର ରଥଦାଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଇଚ୍ଛାପୁର ସ୍ଥିତ ଯାତ୍ରା ନିବାସଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ତରଫରୁ ରକ୍ତଦାନ ଶିବିରକୁ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ରକ୍ତଦାନ ଶିବିରରେ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ପରେ ପରେ ମାଉସୀ ମାଙ୍କ ମନ୍ଦିର ନିକଟରେ ଆୟୋଜିତ 27ତମ ପ୍ରତିଷ୍ଠା ଦିବସ ମଞ୍ଚରେ ମାନ୍ୟବର ବିଧାୟକ ଯାଇ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ, ବ୍ଲକ ସଭାପତି ଆଲୋକ ସାହୁ, ବ୍ଲକ ମହିଳା ସଭାନେତ୍ରୀ ସୁମିତ୍ରା ପାଢ଼ୀ, ବ୍ଲକ ସମ୍ପାଦିକା ମିନତୀ ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ୍ତ ମହାନ୍ତି ଓ ଦୁର୍ଗାଶିଷ ମହାନ୍ତି, ଜୀବନବିନ୍ଦୁ ସଂଯୋଜକ ହିରଣ୍ୟ କୁମାର ପଣ୍ଡା, ଜିଲ୍ଲା ବିଜେଡି ଉପସଭାପତି ଦେବାଶିଷ ମହାନ୍ତି, ଜିଲ୍ଲା ପରିଷଦ ସୁଶ୍ରୀ ଲଲିତା ଦାସ, ପ୍ରିୟଦର୍ଶିନୀ ତରାଇ, ମଧୁଛନ୍ଦା ମହାନ୍ତି, ଜିଲ୍ଲା ମହିଳା ସଭାନେତ୍ରୀ ରୋଶନା ସାହୁ, ପୌରାଧ୍ୟକ୍ଷା ସରିତା ସାହୁ, ପୌର ଉପାଧ୍ୟକ୍ଷା ଆକବରୀ ଖାତୁନ, ନଗର ସଭାନେତ୍ରୀ ସ୍ୱୟଂପ୍ରଭା କର ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ ଏହି ପ୍ରତିଷ୍ଠା ଦିବସରେ। ଆଜିର ଏହି ପ୍ରତିଷ୍ଠା ଦିବସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଓ ସେ ଓଡ଼ିଶାର ଲୋକମାନଙ୍କର କିପରି ବିକାଶ ହେବ ସେ ଦିଗରେ ସର୍ବଦା କାର୍ଯ୍ୟ କରି ଆସିଛନ୍ତି ଓ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଲୋକମାନଙ୍କର ବିକାଶ ଧାରାକୁ ଆଗେଇ ନେବେ ବୋଲି ବିଧାୟକ ଶଶିଭୂଷଣ ବେହେରା ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆୟୋଜିତ ରକ୍ତଦାନ ଶିବିରରେ 80 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ।
ଦିବସ ଅବସରରେ କେନ୍ଦ୍ରାପଡ଼ାର ଶ୍ରୀ ଶ୍ରୀ ବଳଦେବଜୀଉ, ସିଦ୍ଧ ବଳଦେବଜୀଉଙ୍କ ବଡ଼ଦାଣ୍ଡରେ ଆଜି ପ୍ରତିଷ୍ଠା ଦିବସ ପାଳନ କରିବା ଅବସରରେ ବିଜୁ ଜନତା ଦଳର ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସର୍ବଶ୍ରେଷ୍ଠ ଶ୍ରେଷ୍ଠ କାର୍ଯ୍ୟକ୍ରମ ହେଉଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। କାରଣ ରକ୍ତର ବିକଳ୍ପ ନାହିଁ। ରକ୍ତ ଆଉ ସବୁ କଥା କିଣି ହେବ, ରକ୍ତ ତିଆରି କରିହେବନି ଫ୍ୟାକ୍ଟ୍ରିରେ। ତେଣୁ ଆଜି ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ଏକ ଉତ୍ସାହ ତିଆରି ହେଇଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏକ ଆନ୍ଦୋଳନ ପରିଣତ ହେଇଛି। ଶହ ଶହ ଅସୁସ୍ଥ ଲୋକ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମର ରକ୍ତରେ ନିଜକୁ ସୁସ୍ଥ କରୁଛନ୍ତି। ତ ଆଜି 27ତମ ପ୍ରତିଷ୍ଠା ଦିବସରେ ରକ୍ତଦାନ କାର୍ଯ୍ୟକ୍ରମ, ଏକ ମହତ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି ଏବଂ ଆଉ କିଛି ଦୂରରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ଆଜି ଯେଉଁ 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ବହୁତ ଧୁମଧାମରେ ପାଳନ କରାଯାଉଛି। ଆଜି ଆମର ପ୍ରିୟ ବିଧାୟକ ମହୋଦୟ ଆଜି ବିକାଶର ଅଗ୍ରଗତି କେମିତି ଆମର ହେଇଛି ଓଡ଼ିଶାରେ, ସେଥି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଏବଂ ଆଗକୁ କେମିତି ବିକାଶ ରଥ ଆଗେଇବ ଏବଂ ଜନସମାରୋହ ସେ ବିକାଶ ଧାରାରେ ଆଗେଇବେ, ସେଥିପାଇଁ ଆଜିର ପ୍ରତିଷ୍ଠା ଦିବସଟି ବହୁତ ସୁରୁଖୁରୁରେ ଆମର ହେଇଛି। ତେଣୁ ଆମର ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ଚିଫ ମିନିଷ୍ଟର ଆସନରେ ବସିବା ପାଇଁ ଆମ ଓଡ଼ିଶାବାସୀ ଆଜି ପ୍ରାଣପଣେ ଉଦ୍ୟମ କରିଛନ୍ତି ଏବଂ ଷଷ୍ଠ ଥର ପାଇଁ ମଧ୍ୟ ନିର୍ବାଚନ କରି ଲୋକମାନଙ୍କର ହୃଦୟକୁ ଜିତି ପାରିଛନ୍ତି। ତେଣୁ 4.5 କୋଟି ଓଡ଼ିଆ ଆଜି ଯାହା ପାଇଁ ମାନେ ହୃଦୟ ଖୋଲିକି ମାନେ ନିଜର ଅଧିକାର ସାବ୍ୟସ୍ତ କରିବେ, ସେ ହେଉଛି ଆମର ଶଙ୍ଖ ଚିହ୍ନ। ଜୟ ବିଜେଡି, ଜୟ ଶଙ୍ଖ ଚିହ୍ନ।
ରୋଶନା ସାହୁ, କେନ୍ଦ୍ରାପଡ଼ା ମହିଳା ଜନତା ଦଳର ଜିଲ୍ଲା ପ୍ରେସିଡେଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁ ଯେତେବେଳେ ଆସିଥିଲେ, ଆଜି ଦିନରେ ଆମର ବିଜୁ ଜନତା ଦଳ ଗଠନ ହେଇଥିଲା। ସେ ଯେତେବେଳେ ଆସିଥିଲେ, ତାଙ୍କୁ ଯେତେବେଳେ ଆପଣମାନଙ୍କ ଭଳିଆ ସାମ୍ବାଦିକମାନେ ପଚାରିଥିଲେ, ଆପଣଙ୍କ ଏଠି ଆସିଛନ୍ତି ରାଜ କରିବା ପାଇଁ, ସେ ଗୋଟାଏ କଥା କହିଥିଲେ, ନା, ଓଡ଼ିଶାର ମୁଁ ହେଲି ସେବକ, ମୁଁ ସେବା କରିବା ପାଇଁ ଆସିଛି। ତେଣୁ ସେଇ ସେବା ମନୋଭାବରେ ଆମର ଆଜି ରକ୍ତଦାନ ଶିବିର ଚାଲିଛି ସବୁ ଜିଲ୍ଲା, ସବୁ ଏରିଆରେ। ଗୋଟାଏ ଗୋଟାଏ ରକ୍ତ ବିନ୍ଦୁ ପାଇଁ କେହି ଯେମିତି ମୃତ୍ୟୁ ମୁଖକୁ ନ ପଡ଼େ, ସେଇଥିପାଇଁ ଆଜି ଆମର ରକ୍ତଦାନ ଶିବିର ବି ହେଇଛି। ଆଉ ପାର୍ଟିର ପ୍ରତିଷ୍ଠା ଦିବସ ମାଉସୀ ମା ମନ୍ଦିର ପାଖରେ ବି ଆରମ୍ଭ ହେବ। ଏ ରକ୍ତଦାନ ଶିବିର ପରେ ପରେ ସେଇଠି ଆମର ପ୍ରତିଷ୍ଠା ଦିବସର ବି ପ୍ରୋଗ୍ରାମଟାକୁ ଆରମ୍ଭ ହେବ।
ଟୋପିଟା ଦିଅ, ଟୋପିଟା ଦିଅ।
ମ୍ୟୁନିସିପାଲିଟି ଟାଉନ ପ୍ରେସିଡେଣ୍ଟ ଅଛି।
ହଜାର ଟୋପି ଆସିଲା, କଣ କଥା କହୁଛୁ? ସବୁ ନେଇକିନା।
27ତମ ପ୍ରତିଷ୍ଠା ଦିବସ ତ ଆରମ୍ଭ ହେଇଗଲାଣି। ଦେଖୁଥିବେ ଲୋକ ସମାଗମ ଏବଂ ଶଙ୍ଖ ପ୍ରସ୍ତୁତ ହେଇଛି। ଶଙ୍ଖରେ ସବୁ ଠିଆ ହେଇଛନ୍ତି ହ୍ୱାଇଟ୍ ଆଉ ଗ୍ରୀନ୍ ଗଞ୍ଜି ପିନ୍ଧିକି। ଆଉ ଆମର ରକ୍ତଦାନ ଶିବିର ବି ଆରମ୍ଭ ହେଇସାରିଛି। ରକ୍ତଦାନ ଶିବିରରେ ବି ମଧ୍ୟ ବହୁତ ରକ୍ତଦାନ କରିଛନ୍ତି। ଆଉ ଜୟ ନବୀନ, ଜୟ ବିଜେଡ଼ି।
ତାପରେ ମୁଁ କହିବି ସ୍ଲୋଗାନ ତମର ଥିବ।
ହଁ, ନିଶ୍ଚିତ ଭାବରେ ଆୟୋଜନ କରାହେଇଥିଲା ସେଇ ରକ୍ତଦାନ ଶିବିର ଆଜିର ଦିନ ପାଇଁକି, ଆଉ ଏବଂ ଭଲରେ ଭଲରେ ରକ୍ତଦାନ ମଧ୍ୟ ହେଇଛି।